ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନେବେ ନାହିଁ ଭାଇ। ସୁଧୁରି ଯିବା ଲୋକ ସୁଧୁରି ଯିବେ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। କଥାର ବିଷୟବସ୍ତୁ ସେଦିନର ସୁଲୋଚନା ଆଉ ଆଜିର ସଚିନା। 90 ଦଶକର ସେହି ସୁଲୋଚନା, ସୁନ୍ଦର ସୁଢୁଳ ତାର ଚେହେରା, ମନରେ ଅନେକ ଆଶା ବାନ୍ଧି ସେ ଆସିଥିଲା ରାଜଧାନୀ ଭୁବନେଶ୍ୱର ସହରକୁ। ସ୍ୱାମୀ ଥିଲେ ତାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ସେ କି ଜାଣିଥିଲା ଭୁବନେଶ୍ୱର ଆସିଲା ପରେ ତାର ଦୁର୍ଦ୍ଦଶା ତା ପଛରେ ଗୋଡ଼ଉଛି ବୋଲି। ତାର ସେଇ ସୁନ୍ଦର ରୂପ ଯୌବନକୁ ନେଇ ଦୃଷ୍ଟି ପଡ଼ିଯାଇଥିଲା ଆଡ଼ଭୋକେଟ୍ ଜେନେରାଲ ବିଶ୍ୱଜିତ ବାବୁଙ୍କର। ବିଶ୍ୱଜିତ ବାବୁ ମନେ ମନେ ଭାବିଥିଲେ, ଏତେ ସୁନ୍ଦର ରୂପ ଯୌବନକୁ ଥରେ ଉପଭୋଗ କରିବା ପାଇଁ। ସେ ଥିଲା ନାରୀ, ଅବଳା ଦୁର୍ବଳା, କରିଥାନ୍ତା ବା ଆଉ କ'ଣ? ବିଶ୍ୱଜିତ ବାବୁ କୌଣସି ମତେ ତାକୁ ଫସେଇ ଦେଲେ। ସେଇ ଜଟଣୀର ସେଇ ରାସ୍ତାରେ ସେ ଚିତ୍କାର କରି ଯେତେବେଳେ ଧାଉଁଥିଲା ଗାଡ଼ିରୁ ଓହ୍ଲେଇ, ରକ୍ଷା କର ରକ୍ଷା କର ବୋଲି, କିନ୍ତୁ କେହି ତାକୁ ସେତେବେଳେ ରକ୍ଷା କରିନଥିଲେ। ସେଇ ଲୋଲୁପ ମଣିଷଟା ତାର ପଛରେ ଗୋଡ଼େଇ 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 ତାକୁ ପରିଶେଷରେ ଧର୍ଷଣ କରିଥିଲା। ଆଉ ସେତେବେଳେ ସାରା ଓଡ଼ିଶା ଚହଲି ଯାଇଥିଲା ସେଇ ଖବରକୁ ନେଇ। ଆଉ ସେ ସମୟର ସେତେବେଳର ସେ ସରକାର ସେଥିରେ ଦୋହଲି ଯାଇଥିଲା ଏବଂ କେନ୍ଦ୍ରର ନିର୍ଦ୍ଦେଶରେ ବାଧ୍ୟ ହୋଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେତେବେଳେ ଇସ୍ତଫା ଦେଇଥିଲେ। ନାରୀ ସମାଜ ପୁରା ସେତେବେଳେ ଆଗେଇ ଆସିଥିଲା ଏବଂ ଗୋଟିଏ ନାରୀ ପାଇଁ ସମସ୍ତ ନାରୀ ତାର ମା, ଭଉଣୀ, ମାଉସୀ, ପିଉସୀ ସଭିଏଁ ସାଜିଥିଲେ। ସେ କ'ଣ ଜାଣିଶୁଣି ତାର ଇଜ୍ଜତ ସହିତ ଖେଳିଥିଲା? କେବେ କେଉଁ ମା, କେବେ କେଉଁ ଭଉଣୀ, କେବେ କେଉଁ ନାରୀ କ'ଣ ଜାଣିଶୁଣି ତାର ଇଜ୍ଜତ ସହିତ ଖେଳେ? ତାକୁ ପରିଶେଷରେ ଅନେକ ଶରାବ୍ୟର ଶିକାର ହେବାକୁ ପଡ଼ିଥିଲା। ମୁହଁକୁ ଲୁଚେଇ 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 ସେ ତାର ଜୀବନ ଅତିବାହିତ କଲା। ବହୁ ବର୍ଷ ପରେ ତାର ସେଇ ବଳାତ୍କାରୀଟା ଧରା ହେଲା ସିନା, ଧରା ହେଲେ କ'ଣ ହେବ, ପୁଣି ସେ ଚାଲିଗଲା ସେଇ ଲୁହା ଜଞ୍ଜିରର ପଞ୍ଜୁରୀ ଭିତରକୁ, ଯେଉଁଠିକି ପୁଣି ଆଉ ଥରେ ତା ଜୀବନ ସେ ଅତିବାହିତ କରିବ। ଆଉ ସେ ଫାଇଲ ଉନ୍ମୋଚନ ହୋଇ ପୁଣି ଆଉ ଥରେ ସେ ଫାଇଲ ବନ୍ଦ ହୋଇଗଲା। କେତେ ଘଟଣା ଦୁର୍ଘଟଣା ତା ଜୀବନରେ ଘଟିଲା। ନାରୀଟିଏ ହୋଇ ହୃଦୟରେ ପଥର ରଖି ସେ ସବୁ ସହିଗଲା। ଆଉ କ'ଣ ବା କରିବ, କ'ଣ ବା କରିପାରିଥାନ୍ତା? ନାରୀ ପୃଥିବୀ ସହିତ ସମାନ, ବସୁମାତା। କେତେ ଲୋକ କେତେ ପ୍ରକାର ତାକୁ ନିର୍ଯାତନା ଦେଉଛନ୍ତି। କିଏ ତା ଦେହର ସେଇ ପଥରକୁ ପିଟୁଛି ରହି, କିଏ ତା ଦେହରେ ଗାତ ଖୋଳୁଛି, ତ କିଏ ପୁଣି ତାକୁ ଅପରିଷ୍କାର କରୁଛି। ସବୁକୁ ସେ ସହିଯାଉଛି, କାରଣ ସେ ହେଲା ମା। ମା ସହିବନି ତ ସହିବ ଆଉ କିଏ? ସେଇମିତି ସେଦିନର ସେଇ ଗାଁ ଝିଅଟି ସବୁ ସହିଯାଇଥିଲା, କେବଳ ଆଖିର ଲୁହକୁ ସାକ୍ଷୀ ରଖି ପଣତରେ ପୋଛି ପୋଛି। ଆଉ ଆଜି ସେଇ ଗାଁ ଝିଅଟି ଯେତେବେଳେ ଗାଁରୁ ଆସିଛି, ଗାଁରେ ବାନ୍ଧି ପଣେ କାଙ୍କଡ଼, ଗାଁର ଝିଅ ସେ ଗାଁ ଝଙ୍କଡ଼। ନବମ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲା, ସେତେବେଳେ ତାର ଭୂଗୋଳ ବହିଟିକୁ ଛଡ଼େଇ ନେଇ ଏଇ ପୁରୁଷ ଜାତିର ସେଇ ପୁରୁଷଟି ଯେତେବେଳେ ତାର ଭୂଗୋଳ ବହିକୁ ଖିନ୍ ଭିନ୍ କରି ଛିନ୍ ଭିନ୍ କରି କେଉଁଠି ଝରଣା, କେଉଁଠି ପାହାଡ଼, କେଉଁଠି ପର୍ବତ, ସବୁ ସେଇ ଭୂଗୋଳ ବହି ଭିତରୁ ସେ ତଲାସ କରି ବହିଟିକୁ ଯେତେବେଳେ ଖିନ୍ ଭିନ୍ କରି ଦେଖିନେଇ ବହିଟାକୁ ଫିଙ୍ଗି ଦେଇଥିଲା, ସେଇ ଫିଙ୍ଗା ବହିଟାକୁ ଧରି ଗାଁରେ ନିଜର ଇଜ୍ଜତକୁ ବଞ୍ଚେଇ, ନିଜର ଜୀବନକୁ ବଞ୍ଚେଇ ସେ ଚାଲି ଆସିଥିଲା ଗାଁରୁ। ଏକ ମୁହାଁ ହୋଇ ଚାଲି ଆସିଥିଲା ଗାଁରୁ। ଗାଁରୁ ଆସି ବଞ୍ଚିବା ପାଇଁ ସେ ଅନେକ ଚେଷ୍ଟା କଲା, କିନ୍ତୁ ଦେଖିଲା ଏ ସଂସାରଟା କେବଳ ସେଇ ଶରୀର ପଛରେ ଭୋକିଲା। କରିବ ବା କ'ଣ? କେତେବେଳେ କେଉଁ ବିୟୁଟି ପାର୍ଲରରେ କାମ କଲା ତ କେତେବେଳେ କେଉଁ ସିନେମା ନିର୍ଦ୍ଦେଶକଙ୍କ ଘରେ ଭଡ଼ାକୁ ରହିଲା। କେହି ବି ଛାଡ଼ି ନଥିଲେ। ଜଣ ଜଣ କରି ତାକୁ ସମସ୍ତେ ସେଇମିତି ପ୍ରତାରଣା କରିଥିଲେ। ତାର ଭୂଗୋଳ ବହି ସମସ୍ତେ ଖୋଲି ଛିନ୍ ଭିନ୍ କରିଦେଇଥିଲେ, ଚିରି ପକେଇଥିଲେ। ଯେତେ ସେ ସଂଯତରେ ମଲାଟ ମଡ଼େଇ ତାକୁ ରଖିବାକୁ ଚେଷ୍ଟା କରିଥିଲେ ବି ବହିର ପୃଷ୍ଠା ପୃଷ୍ଠା ଓଲଟେଇ ସେଇ ଝରଣା, ପାହାଡ଼, ପର୍ବତ ସଭିଏଁ ନିରେଖି ସେଇ ଭୂଗୋଳ ବହିରେ ଦେଖୁଥିଲେ ଆଉ ସେ ବହିଟାକୁ ପରିଶେଷରେ ଫିଙ୍ଗି ଦେଉଥିଲେ। ସେଥିରୁ ସେ ମନସ୍ଥ କଲା, ନା, ଏଇ ନରଭକ୍ଷୀ, ଏଇ ଭୂଗୋଳ ପଢ଼ିବା ଏଇ ପୁରୁଷ ସମାଜକୁ ସେ ଉଚିତ ଶିକ୍ଷା ଦେବ। ସଜେଇ ନେଲା ତାର ବହିଟାକୁ। ଅଠା ଦେଇ ଚିରି ଯାଇଥିବା କାଗଜ ଗୁଡ଼ାକୁ, ଚିରି ଯାଇଥିବା ପୃଷ୍ଠା ଗୁଡ଼ାକୁ ସବୁ ଯୋଡ଼ି ନେଲା। ବହିଟିକୁ ଭଲ ଭାବରେ ବନ୍ଧେଇ କଲା। ଭଲ ମଲାଟ ଲଗେଇ ବହିଟାକୁ ପୁରା ନୂତନ ରୂପ ଦେଲା। ଆଉ ସେଇ ନୂତନ ରୂପରେ ସେ ବହିକୁ ଏମିତି ସଜେଇଲା, ଏମିତି ସଜେଇଲା, ଏମିତି ସଜେଇଲା, ସେ ବହି ଦେଖିଲେ ଯେମିତି ସମସ୍ତେ ତାଜୁବ ହୋଇଯିବେ। ସମସ୍ତଙ୍କର ଦୃଷ୍ଟି ପଡ଼ିବ ସେ ବହି ଉପରେ। ସେ ବହିକୁ ନେଇ ସେ ଇତିହାସ ରଚିବ, ଲେଖିବ ଏକ ନୂଆ ଇତିହାସ ରାଜଧାନୀରେ, ରାଜଧାନୀର ଉପକଣ୍ଠରେ। ଧୀରେ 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 ସେ ସାଜିଗଲା ଗୋଟାଏ ଗଣିକା ଆଉ ବେଶ୍ୟା। କାହା ପାଇଁ? ତାକୁ କିଏ କଲା ବେଶ୍ୟା? ସେ କ'ଣ ଚାହିଁନଥିଲା ମାଟି ହେବା ପାଇଁ? ସେ କ'ଣ ଚାହିଁନଥିଲା କାହାର ଭଉଣୀଟେ ହେବା ପାଇଁ? ନା ସେ କ'ଣ ଚାହିଁନଥିଲା କାହାର ଝିଅଟିଏ ହେବା ପାଇଁ? କେବଳ ଏଇ ଧବଳ ଖୋଳଧାରୀ ଏଇ ମଣିଷ ଗୁଡ଼ାକ, ଯେଉଁମାନେ ନିଜକୁ ଏଇ ମଣିଷମାନଙ୍କର ରକ୍ଷକ କହନ୍ତି, ସେଇ ରକ୍ଷକମାନେ ତାକୁ ଭକ୍ଷଣ କରି ଚାଲିଲେ। ଆଉ ସେ ବି ତାର ସୁଯୋଗ ଖୋଜୁଥିଲା। ଜଣ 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 କରି ଏମିତି ଅନେକ 72 ଜଣଙ୍କର ଯେତେବେଳେ ତାର ପୃଷ୍ଠା ଭିତରେ, ବହି ଭିତରେ ସେ ଆବଦ୍ଧ କରି ରଖିଲା, ସେ ପାଲଟିଗଲା ଗୋଟାଏ ପରମ ଖିଲାଡ଼ି। ଆଉ ସେ ଗାଁ ଝିଅ ହୋଇ ରହିଲା ନାହିଁ କି ଗାଁର ସେଇ ପଣେ କାଙ୍କଡ଼ ଆଣିଥିବା କାନିରେ ବାନ୍ଧି ସିଏ ଆଉ ବଜାରରେ ବୁଲି ବିକିବା ପାଇଁ ଚେଷ୍ଟା କଲା ନାହିଁ। ତାରି କାଙ୍କଡ଼ ପଛରେ ଲୋଭରେ କେତେ ଦୌଡ଼ିଲେ, କେତେ ଆସିଲେ ପ୍ରତିଷ୍ଠିତ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟବସାୟୀ, ପ୍ରତିଷ୍ଠିତ ରାଜନେତା, ପ୍ରତିଷ୍ଠିତ ପୋଲିସ ଅଫିସର, ଏମିତି ଅନେକ କେହି। ସମସ୍ତିଙ୍କୁ ସେ ନିଜର ସେଇ ନାଗଫାସର ଜାଲ ଭିତରେ ବାନ୍ଧିବା ପାଇଁ ଚେଷ୍ଟା କଲା। ସେ କି ଜାଣିଥିଲା ଯେ ପରିଶେଷରେ ସେଇ ଯିଏ ରୂପେଲି ପରଦା ଉପରେ ଏମିତି ଅନେକ ଖେଳର କାହାଣୀ ରଚନା କରି ଖେଳେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ତାଙ୍କରି ଖେଳରେ ତାର ଖେଳର ଯବନିକା ପଡ଼ିଯିବ ବୋଲି। ସେଇ ଗରିଜା ପୁଅର ଫାଶରେ ପଡ଼ିଗଲା ଏବଂ ପରିଶେଷରେ ତାର ଖେଳ ସେ ଯେଉଁ ଭାବିଥିଲା ଆଗକୁ ବଢ଼େଇବ ବୋଲି, କିନ୍ତୁ ରୂପେଲି ପରଦାରେ ସେଇ ଗରିଜା ପୁଅ ତ ଏମିତି ଅନେକ ଖେଳର ନିର୍ଦ୍ଦେଶନା ଦେଇ ଖେଳ ଆରମ୍ଭ କରି ଖେଳ ଶେଷ କରନ୍ତି। ଆଉ ଏଠି ବି ସେମିତି ତାର ଖେଳକୁ ସେ ଶେଷ କରିଦେବା ପାଇଁ ଥାନାର ଦ୍ୱାରସ୍ଥ ହେଲେ ଯାଇ। ସେ କ'ଣ ଭାବିଥିଲା ଯେ ତାର ଅବସ୍ଥା ଏମିତି ଆସିକି ପହଞ୍ଚିଯିବ? ସେ ତାର ନିଜ ଯେଉଁ ପଣେ କାଙ୍କଡ଼ ଆଣିଥିଲା, ସେଇ ପଣେ କାଙ୍କଡ଼କୁ ଧରି ସେ ଭାବିଥିଲା, ନା, ଏଇ ପୁରୁଷ କୈନ୍ଦ୍ରିକ ସମାଜରେ ସମସ୍ତ ରାକ୍ଷସ ଆଉ ଦେବତା ଓ ନରମାନଙ୍କ ଭିତରେ ସେ ବିଶ୍ୱସୁନ୍ଦରୀ ମୋହିନୀ କନ୍ୟାଟିଏ ହୋଇ ସମସ୍ତିଙ୍କୁ ଅମୃତ ଦେଇଯିବ ବୋଲି, ସମସ୍ତଙ୍କ ମୁହଁରେ ଅମୃତ ଦେଇଯିବ ବୋଲି। କିନ୍ତୁ ତାର କିନ୍ତୁ ମନବାକ୍ୟ ସେ କିନ୍ତୁରେ ରହିଗଲା।
ଯେତେବେଳେ କି ରାହୁ ତାର ସେଇ ଅମୃତକୁ କଣ୍ଠସ୍ଥ କରି ଉଦରସ୍ଥ କରିବା ପର୍ଯ୍ୟନ୍ତ ଗଲା, ଉଦରସ୍ଥ କରିବା ସମୟରେ ତାର ମୁଣ୍ଡଟା ଦୁଇ ଗଡ଼ ହୋଇଯାଇଥିଲା। ଆଉ ସେଇ ମୋହିନୀ କନ୍ୟାର ସେଇ ଅମୃତ କଣ୍ଠର ଉଦର ମଧ୍ୟରେ ଦୁଇ ଭାଗ ହୋଇଗଲା, ରାହୁ ଆଉ କେତୁ ହୋଇ ରହିଲେ। ଆଉ ଅମୃତ ପରିବେଷଣ ମୋହିନୀ କନ୍ୟାଙ୍କର ସେଇଠାରେ ହିଁ ଯାଇଥିଲା ସମାପ୍ତ ହୋଇ, ଆଉ ଆଗକୁ ବଢ଼ିଲା ନାହିଁ। ଆଉ ରାକ୍ଷସମାନେ ପିଇପାରିଲେ ନାହିଁ ସେଇ ଅମୃତକୁ। ଠିକ୍ ସେହିପରି ଗାଁ ଝିଅର ସେ ଗାଁ କାଙ୍କଡ଼ ପୁଞ୍ଜାକ ଧରି ସେଇ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନା ପରି ତାକୁ ଭରିଦେଲେ ନେଇ ସେଇ କାଳକୋଠରୀରେ, ଜେଲ୍ ଭିତରେ। ଜେଲ୍ ଭିତରେ ସେ ନାଗୁଣୀର ଫୁତ୍କାର କରି ଚିତ୍କାର କରୁଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ ନିର୍ଦ୍ଦୋଷ, ମୁଁ ବେଶ୍ୟା ନୁହେଁ, ମୁଁ କଳଙ୍କିତ ନୁହେଁ। କ'ଣ କଳଙ୍କିତ ହୋଇ କେହି ଜନ୍ମ ହୋଇଥାଏ ନା ଚୋର ଡକାୟତ ହୋଇ ଜନ୍ମ ହୋଇଥାଏ? ଏ ସମାଜ ତାକୁ କଳଙ୍କିତ କରି, ତାକୁ ପୁଣି କଳଙ୍କିତ ସଜେଇ ତାକୁ କଳଙ୍କିନୀର ଆଖ୍ୟା ଦିଏ, ତାକୁ ବେଶ୍ୟାର ଆଖ୍ୟା ଦିଏ। ଆଉ ଯେଉଁମାନେ ସବୁ ଯାଉଥିଲେ ତା ପାଖକୁ ତାର ସେଇ ରୂପ ଯୌବନ ସହିତ ଖେଳିବା ପାଇଁ, ଆଉ ତାର ସେଇ ଭୂଗୋଳ ବହି ପଢ଼ିବା ପାଇଁ, ଆଉ ତାର ସେଇ କାନିରେ ବନ୍ଧା ପଣ କାଙ୍କଡ଼କୁ ଭିଡ଼ି ଆଣିବା ପାଇଁ, ଟାଣି ଆଣିବା ପାଇଁ, ଆଉ ସେଇ କାଙ୍କଡ଼କୁ ନିରେଖି ଦେଖିବା ପାଇଁ, ସେମାନଙ୍କର କ'ଣ ସେଥିରେ ଦୋଷ ନାହିଁ? ସେମାନେ ତ ପୁଣି ପଣ୍ଡିତ, ଗୁଣୀ, ଜ୍ଞାନୀ, ମାନି। ତାହେଲେ କ'ଣ ସେମାନେ ତାକୁ ଅର୍ଥର ପ୍ରଲୋଭନ ଦେଖେଇ ଅର୍ଥ ବଳରେ ତାର ଦେହ ସହିତ ଖେଳ ଖେଳିବେ? ଆରେ ବା, ସେ ବି କିଛି କମ୍ ନଥିଲା। ରାଜଧାନୀରେ ଆସି ସେ ଯାଇଥିଲା ପୁରା ଚାଲାକ ହୋଇ। ସେ କହିଲା, ହଁ, ତମେମାନେ ସବୁ ମୋ ଦେହ ସହିତ ଯେଉଁ ଖେଳ ଖେଳିଛ, ମୁଁ ବି ତୁମ ଦେହ ସହିତ ଖେଳ ଖେଳିଛି, କେବଳ ଏଇ ଅର୍ଥକୁ ନେଇ। ଏ ଅର୍ଥ ଯଦି ଅନର୍ଥର ମୂଳ, ତାହେଲେ ମୁଁ ଏ ଅର୍ଥକୁ ଛାଡ଼ିବି କ'ଣ ପାଇଁ? ଅନେକ ଅର୍ଥ ରୋଜଗାର କରି ଆଲିଶାନ ବଙ୍ଗଳା ଗଢ଼ିଥିଲା, ଅନେକ ଗାଡ଼ି ଘୋଡ଼ା କରିଥିଲା, ଆଉ ସ୍ୱପ୍ନ ଥିଲା ତାର ଏଇ 72 75 ଧଳା ହାତୀଙ୍କୁ ନେଇ ଆଜିର ସରକାରଟାକୁ ସେ ଦୋହଲି ଦେବ। ଆଉ ସେଦିନର ସେଇ ପୁରୁଣା କାହାଣୀରେ ଯେମିତି ସେଦିନର ସରକାର ଭାଙ୍ଗି ଯାଇଥିଲା ଢୋ କରି, ଆଜି ବି ଏଇ ସରକାରକୁ ସେ ଠୋ କରି ଭାଙ୍ଗି ଦେଇଥାନ୍ତା। କିନ୍ତୁ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ତାର ସେ କାହାଣୀ ଚାରିକାନ୍ଥର ସେଇ ଜେଲ୍ ଭିତରେ ରହିଗଲା। କାହାଣୀ ଆଗକୁ ବଢ଼ିବା ପୂର୍ବରୁ ସେ ଯାଇ ଜେଲ୍ ଭିତରେ, କାହାଣୀ ଆଗକୁ ଗତିଶୀଳ ହେବା ପୂର୍ବରୁ ସେ ଯାଇ ଜେଲ୍ ଭିତରେ, ଜେଲ୍ ଭିତରେ ରହି ସେ ଭାବୁଛି, ଯଦି ମୁଁ ଏଠୁ ମୁକୁଳି ଯାଏ ତାହେଲେ ମୋର ସେଇ ସ୍ୱପ୍ନକୁ ସାକାର କରିବି। ଏ ପୁରୁଷ କୈନ୍ଦ୍ରିକ ସମାଜରେ ଏ ପୁରୁଷମାନଙ୍କୁ ଉଚିତ ଶିକ୍ଷା ଦେବି, ଯେଉଁମାନେ କେବଳ ମୋର ସେଇ ଭୂଗୋଳ ବହିକୁ ଛିନ୍ ଭିନ୍ କରି ଚିରି ଦେଇଥିଲେ ଆଉ ମୋତେ ବେଶ୍ୟା ରୂପରେ କଳଙ୍କିତ କରି ସଜେଇଥିଲେ। ସେମାନଙ୍କୁ ମୁଁ ପୁରୁଷ ବେଶ୍ୟାର ଆଖ୍ୟା ଦେଇ ସେମାନଙ୍କୁ ମୁଁ ବି କାଠଗଡ଼ାକୁ ଟାଣିବି। କାହାକୁ ଛାଡ଼ିବିନି ଗୋଟି ଗୋଟି କରି, ଯେଉଁମାନେ ମୋ ସହିତ ଏଇ ପ୍ରକାର ପ୍ରତାରଣା କରିଥିଲେ। ସେଥିପାଇଁ ସେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ସେଇ ସବୁ ଘଟଣାବଳୀକୁ ସେ ତାର ସେଇ ବେଡ଼ରୁମ୍ ଭିତରେ ଥିବା ଲୁକାୟିତ କ୍ୟାମେରା ଭିତରେ ତାଙ୍କର ସେଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଗୁଡ଼ାକ ସବୁ ଉତ୍ତୋଳନ କରି ରଖିଥିଲା। ଭବିଷ୍ୟତରେ ସେମାନେ ଯଦି ୟା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବେ, ତାହେଲେ ସେ ବି ପଛେଇବ ନାହିଁ ଏମାନଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ। ଆଉ ସେଇ ଫଟୋ ଦେଖେଇ ସେଇ ଦେହ ପିପାସୁ, ସେଇ ଧଳା ହାତୀ ବ୍ୟବସାୟୀ ଅଫିସର ମାନଙ୍କ ଠାରୁ ସେ କୋଟି କୋଟି ଟଙ୍କା ଆଦାୟ କରିଥିଲା। କରିନଥାନ୍ତା ବା କ'ଣ ପାଇଁ? କ'ଣ ମାଗଣାରେ ସେ ତା ଶରୀର ଦେଇଥିଲା? ନା ସେ ସରକାରୀ ଚାକିରି କରିଥିଲା? ନା ତାର ଶରୀରଟା ଥିଲା ଗୋଟାଏ ଜମି, ଯେଉଁଥିରେ ତୁମେ ଚାଷ କରି ସେ ତାର ଚାଷ କରିଥାନ୍ତା ଆଉ ଚାଷ କରି ସେଠୁ ସିଏ ଅମଳ ଫସଲରେ ଚଳିଥାନ୍ତା। କ'ଣ ଥିଲା ତା ହାତରେ ତା ପେଟ ପୋଷିବା ପାଇଁ? ତେଣୁ ସେ ବାଧ୍ୟ ହୋଇଥିଲା ସେମାନଙ୍କ ଆଗରେ ତାର ଶରୀରକୁ ସମର୍ପଣ କରିଦେଇ ଆଉ ସେମାନଙ୍କଠୁ କୋଟି କୋଟି ଟଙ୍କା ସେ ନେଇ ତାର ସେ ନୂତନ ସଂସାର ଗଢ଼ିବା ପାଇଁ। କିନ୍ତୁ ସେ କ'ଣ ଜାଣିଥିଲା, ଭାଗ୍ୟଚକ୍ର ତା ସହିତ ଏମିତି ଗୋଟେ ଖେଳ ଖେଳିବ ଆଉ ସେ ପରିଶେଷରେ ପଡ଼ିଯିବ ସେଇ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ରୂପେଲି ପରଦାର, ଯିଏ କାହାଣୀ ଆରମ୍ଭ କରି କାହାଣୀ ଶେଷ କରନ୍ତି ନିର୍ଦ୍ଦେଶନା ଦେଇ ଦେଇ। ତା ସହିତ ସେ ଖେଳଟେ ଖେଳିଲେ। କାହିଁ, ତାଙ୍କର କ'ଣ ପରିବାର ନଥିଲା? ତାଙ୍କର କ'ଣ ଏ ବୟସରେ ଖେଳ ଖେଳିବାର ଥିଲା?